ଏହି ସମୟରେ ଆମେରିକାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କୁହାଯାଉଛି ଆମେରିକାରୁ କଲ୍ ଆସିସାରିଛି। ମେ 1ର ଖବର। ମେ 1 ତାରିଖ ଦିନ ସକାଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାଖକୁ ଆମେରିକାରୁ କଲ୍ ଆସିଛି। ଆମେରିକା କହୁଛି ଯେ ଏହା ପୁରୁଣା କଥା, ନିଜେ ନିଜ ପାଖରେ ପ୍ରତ୍ୟେକ କଥାକୁ କିପରି ସଠିକ କହିପାରିବ, କିପରି ଯୁଦ୍ଧର ଆଶଙ୍କା ନ ହେବ, କିନ୍ତୁ ନିଜେ ନିଜେ କଥା ହୋଇ କିପରି କାର୍ଯ୍ୟ ହେଇପାରିବ, ସେ ଉପରେ ଚିନ୍ତା କରନ୍ତୁ। ପାକିସ୍ତାନ ନିଜ ଉପରୁ ପ୍ରତ୍ୟେକ ଦୋଷ ବାହାର କରୁଥିଲେ ବି କୁହାଯାଉଛି ଆତଙ୍କବାଦର କଥା ଯେତେବେଳେ ଆସିବ, ପାକିସ୍ତାନକୁ ସମର୍ଥନ କରିବ ନାହିଁ ଆମେରିକା। କିନ୍ତୁ ଆମେରିକା ଥରେ ଥରେ ଦୋଦୁଲ୍ୟମାନ ପରିସ୍ଥିତିରେ ଥାଏ। କେତେବେଳେ କୋଉ ପରିସ୍ଥିତିରେ ସେ କ'ଣ କରିବ, ତାକୁ ନେଇ ଆଲୋଚନା କରିବା ସ୍ୱାଭାବିକ। କିନ୍ତୁ ଏହାରି ଭିତରେ ପାକିସ୍ତାନକୁ ମଧ୍ୟ ବନ୍ଧୁ କହିସାରିଛି ଆମେରିକା, ଅନ୍ୟପଟେ ଭାରତକୁ ବି ବନ୍ଧୁ କହିସାରିଛି। ଦୁଇ ବନ୍ଧୁ ମଧ୍ୟରୁ କେଉଁ ବନ୍ଧୁକୁ ଆମେରିକା ଗ୍ରହଣ କରିବ ତାହା ସ୍ପଷ୍ଟ। ଯଦି ଆମେରିକା ଭାରତକୁ ଗ୍ରହଣ ନ କରେ, ତାହେଲେ ବଡ଼ ବଡ଼ ଶକ୍ତି ଆମେରିକା ବିରୁଦ୍ଧରେ ବି ବାହାରି ପାରନ୍ତି। ଅନ୍ୟପଟେ କୁହାଯାଉଛି ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଚେଷ୍ଟା କରୁଥିବା ଭାରତ ସପକ୍ଷରେ ଆମେରିକା ବାହାରିବ। କିନ୍ତୁ ଆମେରିକାର ଫୋନ କଲ୍ ଉଭୟ ଭାରତ ଏବଂ ପାକିସ୍ତାନକୁ ସାମାନ୍ୟ ଦ୍ୱନ୍ଦ୍ୱରେ ପକାଇଛି। ଭାରତ ଅଧିକ ଦ୍ୱନ୍ଦ୍ୱରେ ନାହିଁ, କାରଣ ଭାରତ କେତେବେଳେ ବି ପାକିସ୍ତାନ ସହିତ ଯୁଦ୍ଧ ପାଇଁ କାହାର ସାହାଯ୍ୟକୁ କେବେ ଆଶା କରିନାହିଁ। ଆମେ ପାକିସ୍ତାନ ସହିତ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ବୋଲି କୁହାଯାଉଛି। କିନ୍ତୁ ରଣନୀତି କ'ଣ ହେବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ଡରିଗଲେ ଧମକ ଦିଏ ପାକିସ୍ତାନ। ଆଜି ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଗଣମାଧ୍ୟମ ଆଗକୁ ଆସି ବଡ଼ ଧମକ ଦେଇଛନ୍ତି, ମିସାଇଲ ଆଟାକର କଥା କହିଛନ୍ତି। ଭାରତ ତ ଆଟାକ କଥା କହିନାହିଁ। ଭାରତ ଆକାଶରେ ଏବଂ ଜଳପଥରେ କିଛି ପ୍ରାକ୍ଟିସ ବା ପ୍ରସ୍ତୁତି ଆରମ୍ଭ କରିଛି, କିନ୍ତୁ ପାକିସ୍ତାନ ଧମକ ଦେବା ଆରମ୍ଭ କରିଛି। ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଥିବ, କିନ୍ତୁ ଭାରତ ସିଧାସଳଖ ଭାବରେ ଦେଶ ଭିତରେ ଥିବ, ପାକିସ୍ତାନ ଭିତରେ ପ୍ରବେଶ କରିସାରିଥିବ। ଏପଟେ ସୀମାରେ ସୈନିକ ଜଗିଥିବେ, କିନ୍ତୁ ନୂଆ ଟେକ୍ନୋଲୋଜି ସିଧାସଳଖ ଭାବରେ ପାକିସ୍ତାନ ଭିତରେ ପ୍ରବେଶ କରିସାରିଥିବ। ପାକିସ୍ତାନର ଗୋଟିଏ ପଟେ ଧ୍ୱଂସର ଲୀଳା ଚାଲିଥିବ ଏବଂ ଅନ୍ୟପଟେ ପାକିସ୍ତାନ ଚିନ୍ତା କରି ବସିଥିବ ଯେ କିଛି ଗୋଟିଏ ସୀମାରେ ହେଲେ ଯୁଦ୍ଧ କରିବୁ। ବଲୁଚିସ୍ତାନ ପଟୁ ପ୍ରତ୍ୟେକ ଆର୍ମିକୁ, ପ୍ରତ୍ୟେକ ସୈନ୍ୟକୁ ସେମାନେ ଏଲଓସି ପଟକୁ ଡାକି ସାରିଛନ୍ତି। ଅନ୍ୟପଟେ ଗୁଜୁରାଟ ରାଜସ୍ଥାନ ବର୍ଡରରେ ମଧ୍ୟ ପାକିସ୍ତାନ ନିଜର ସୈନ୍ୟକୁ ତୈନାତ କରିସାରିଛି। ଡରି ଡରି ଧମକ ଦଉଥିଲେ ବି ଭାରତର ଏଥର ଷ୍ଟ୍ରାଟେଜିରେ ପରିବର୍ତ୍ତନ ଘଟିଛି, ଯାହାକୁ ନେଇ ଆଲୋଚନା ଜୋର ଧରିଛି ଦର୍ଶକ ବନ୍ଧୁ। କିନ୍ତୁ କୁହାଯାଉଛି ଏଥର ଯୁଦ୍ଧ ନୁହେଁ, ଏଥର ଟାର୍ଗେଟ କିଲିଂ ଉପରେ ବିଶ୍ୱାସ କରିବ ଭାରତ। ଏହି ସମୟରେ ଆମେରିକାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କୁହାଯାଉଛି ଆମେରିକାରୁ କଲ୍ ଆସିସାରିଛି। ମେ 1ର ଖବର। ମେ 1 ତାରିଖ ଦିନ ସକାଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାଖକୁ ଆମେରିକାରୁ କଲ୍ ଆସିଛି। ଆମେରିକା କହୁଛି ଯେ ଏହା ପୁରୁଣା କଥା, ନିଜେ ନିଜ ପାଖରେ ପ୍ରତ୍ୟେକ କଥାକୁ କିପରି ସଠିକ କହିପାରିବ, କିପରି ଯୁଦ୍ଧର ଆଶଙ୍କା ନ ହେବ, କିନ୍ତୁ ନିଜେ ନିଜେ କଥା ହୋଇ କିପରି କାର୍ଯ୍ୟ ହେଇପାରିବ, ସେ ଉପରେ ଚିନ୍ତା କରନ୍ତୁ। ପାକିସ୍ତାନ ନିଜ ଉପରୁ ପ୍ରତ୍ୟେକ ଦୋଷ ବାହାର କରୁଥିଲେ ବି କୁହାଯାଉଛି ଆତଙ୍କବାଦର କଥା ଯେତେବେଳେ ଆସିବ, ପାକିସ୍ତାନକୁ ସମର୍ଥନ କରିବ ନାହିଁ ଆମେରିକା। କିନ୍ତୁ ଆମେରିକା ଥରେ ଥରେ ଦୋଦୁଲ୍ୟମାନ ପରିସ୍ଥିତିରେ ଥାଏ। କେତେବେଳେ କୋଉ ପରିସ୍ଥିତିରେ ସେ କ'ଣ କରିବ, ତାକୁ ନେଇ ଆଲୋଚନା କରିବା ସ୍ୱାଭାବିକ। କିନ୍ତୁ ଏହାରି ଭିତରେ ପାକିସ୍ତାନକୁ ମଧ୍ୟ ବନ୍ଧୁ କହିସାରିଛି ଆମେରିକା, ଅନ୍ୟପଟେ ଭାରତକୁ ବି ବନ୍ଧୁ କହିସାରିଛି। ଦୁଇ ବନ୍ଧୁ ମଧ୍ୟରୁ କେଉଁ ବନ୍ଧୁକୁ ଆମେରିକା ଗ୍ରହଣ କରିବ ତାହା ସ୍ପଷ୍ଟ। ଯଦି ଆମେରିକା ଭାରତକୁ ଗ୍ରହଣ ନ କରେ, ତାହେଲେ ବଡ଼ ବଡ଼ ଶକ୍ତି ଆମେରିକା ବିରୁଦ୍ଧରେ ବି ବାହାରି ପାରନ୍ତି। ଅନ୍ୟପଟେ କୁହାଯାଉଛି ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଚେଷ୍ଟା କରୁଥିବା ଭାରତ ସପକ୍ଷରେ ଆମେରିକା ବାହାରିବ। କିନ୍ତୁ ଆମେରିକାର ଫୋନ କଲ୍ ଉଭୟ ଭାରତ ଏବଂ ପାକିସ୍ତାନକୁ ସାମାନ୍ୟ ଦ୍ୱନ୍ଦ୍ୱରେ ପକାଇଛି। ଭାରତ ଅଧିକ ଦ୍ୱନ୍ଦ୍ୱରେ ନାହିଁ, କାରଣ ଭାରତ କେତେବେଳେ ବି ପାକିସ୍ତାନ ସହିତ ଯୁଦ୍ଧ ପାଇଁ କାହାର ସାହାଯ୍ୟକୁ କେବେ ଆଶା କରିନାହିଁ। ଆମେ ପାକିସ୍ତାନ ସହିତ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ବୋଲି କୁହାଯାଉଛି। କିନ୍ତୁ ରଣନୀତି କ'ଣ ହେବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ଡରିଗଲେ ଧମକ ଦିଏ ପାକିସ୍ତାନ।
ଆଜି ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଗଣମାଧ୍ୟମ ଆଗକୁ ଆସି ବଡ଼ ଧମକ ଦେଇଛନ୍ତି, ମିସାଇଲ ଆଟାକର କଥା କହିଛନ୍ତି। ଭାରତ ତ ଆଟାକ କଥା କହିନାହିଁ। ଭାରତ ଆକାଶରେ ଏବଂ ଜଳପଥରେ କିଛି ପ୍ରାକ୍ଟିସ ବା ପ୍ରସ୍ତୁତି ଆରମ୍ଭ କରିଛି, କିନ୍ତୁ ପାକିସ୍ତାନ ଧମକ ଦେବା ଆରମ୍ଭ କରିଛି। ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଥିବ, କିନ୍ତୁ ଭାରତ ସିଧାସଳଖ ଭାବରେ ଦେଶ ଭିତରେ ଥିବ, ପାକିସ୍ତାନ ଭିତରେ ପ୍ରବେଶ କରିସାରିଥିବ। ଏପଟେ ସୀମାରେ ସୈନିକ ଜଗିଥିବେ, କିନ୍ତୁ ନୂଆ ଟେକ୍ନୋଲୋଜି ସିଧାସଳଖ ଭାବରେ ପାକିସ୍ତାନ ଭିତରେ ପ୍ରବେଶ କରିସାରିଥିବ। ପାକିସ୍ତାନର ଗୋଟିଏ ପଟେ ଧ୍ୱଂସର ଲୀଳା ଚାଲିଥିବ ଏବଂ ଅନ୍ୟପଟେ ପାକିସ୍ତାନ ଚିନ୍ତା କରି ବସିଥିବ ଯେ କିଛି ଗୋଟିଏ ସୀମାରେ ହେଲେ ଯୁଦ୍ଧ କରିବୁ। ବଲୁଚିସ୍ତାନ ପଟୁ ପ୍ରତ୍ୟେକ ଆର୍ମିକୁ, ପ୍ରତ୍ୟେକ ସୈନ୍ୟକୁ ସେମାନେ ଏଲଓସି ପଟକୁ ଡାକି ସାରିଛନ୍ତି। ଅନ୍ୟପଟେ ଗୁଜୁରାଟ, ରାଜସ୍ଥାନ ବର୍ଡରରେ ମଧ୍ୟ ପାକିସ୍ତାନ ନିଜର ସୈନ୍ୟକୁ ତୈନାତ କରିସାରିଛି। ଡରି ଡରି ଧମକ ଦଉଥିଲେ ବି ଭାରତର ଏଥର ଷ୍ଟ୍ରାଟେଜିରେ ପରିବର୍ତ୍ତନ ଘଟିଛି, ଯାହାକୁ ନେଇ ଆଲୋଚନା ଜୋର ଧରିଛି ଦର୍ଶକ ବନ୍ଧୁ। କିନ୍ତୁ କୁହାଯାଉଛି ଏଥର ଯୁଦ୍ଧ ନୁହେଁ, ଏଥର ଟାର୍ଗେଟ କିଲିଂ ଉପରେ ବିଶ୍ୱାସ କରିବ ଭାରତ। ଏହି ସମୟରେ ଆମେରିକାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କୁହାଯାଉଛି ଆମେରିକାରୁ କଲ୍ ଆସି ସାରିଛି। ମେ 1ର ଖବର। ମେ 1 ତାରିଖ ଦିନ ସକାଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାଖକୁ ଆମେରିକାରୁ କଲ୍ ଆସିଛି। ଆମେରିକା କହୁଛି ଯେ ଏହା ପୁରୁଣା କଥା, ନିଜେ ନିଜ ପାଖରେ ପ୍ରତ୍ୟେକ କଥାକୁ କିପରି ସଠିକ କହିପାରିବ, କିପରି ଯୁଦ୍ଧର ଆଶଙ୍କା ନ ହେବ, କିନ୍ତୁ ନିଜେ ନିଜେ କଥା ହୋଇ କିପରି କାର୍ଯ୍ୟ ହେଇପାରିବ, ସେ ଉପରେ ଚିନ୍ତା କରନ୍ତୁ। ପାକିସ୍ତାନ ନିଜ ଉପରୁ ପ୍ରତ୍ୟେକ ଦୋଷ ବାହାର କରୁଥିଲେ ବି କୁହାଯାଉଛି ଆତଙ୍କବାଦର କଥା ଯେତେବେଳେ ଆସିବ, ପାକିସ୍ତାନକୁ ସମର୍ଥନ କରିବ ନାହିଁ ଆମେରିକା। କିନ୍ତୁ ଆମେରିକା ଥରେ ଥରେ ଦୋଦୁଲ୍ୟମାନ ପରିସ୍ଥିତିରେ ଥାଏ। କେତେବେଳେ କୋଉ ପରିସ୍ଥିତିରେ ସେ କଣ କରିବ, ତାକୁ ନେଇ ଆଲୋଚନା କରିବା ସ୍ୱାଭାବିକ। କିନ୍ତୁ ଏହାରି ଭିତରେ ପାକିସ୍ତାନକୁ ମଧ୍ୟ ବନ୍ଧୁ କହିସାରିଛି ଆମେରିକା, ଅନ୍ୟପଟେ ଭାରତକୁ ବି ବନ୍ଧୁ କହିସାରିଛି। ଦୁଇ ବନ୍ଧୁ ମଧ୍ୟରୁ କେଉଁ ବନ୍ଧୁକୁ ଆମେରିକା ଗ୍ରହଣ କରିବ, ତାହା ସ୍ପଷ୍ଟ। ଯଦି ଆମେରିକା ଭାରତକୁ ଗ୍ରହଣ ନ କରେ, ତାହେଲେ ବଡ଼ ବଡ଼ ଶକ୍ତି ଆମେରିକା ବିରୁଦ୍ଧରେ ବି ବାହାରି ପାରନ୍ତି। ଅନ୍ୟପଟେ କୁହାଯାଉଛି ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଚେଷ୍ଟା କରୁଥିବା ଭାରତ ସପକ୍ଷରେ ଆମେରିକା ବାହାରିବ। କିନ୍ତୁ ଆମେରିକାର ଫୋନ କଲ୍ ଉଭୟ ଭାରତ ଏବଂ ପାକିସ୍ତାନକୁ ସାମାନ୍ୟ ଦ୍ୱନ୍ଦ୍ୱରେ ପକାଇଛି। ଭାରତ ଅଧିକ ଦ୍ୱନ୍ଦ୍ୱରେ ନାହିଁ, କାରଣ ଭାରତ କେତେବେଳେ ବି ପାକିସ୍ତାନ ସହିତ ଯୁଦ୍ଧ ପାଇଁ କାହାର ସାହାଯ୍ୟକୁ କେବେ ଆଶା କରିନାହିଁ। ଆମେ ପାକିସ୍ତାନ ସହିତ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ବୋଲି କୁହାଯାଉଛି। କିନ୍ତୁ ରଣନୀତି କ'ଣ ହେବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ଡରିଗଲେ ଧମକ ଦିଏ ପାକିସ୍ତାନ। ଆଜି ପାକିସ୍ତାନର ଡିଫେନ୍ସ ମିନିଷ୍ଟର।